ଆଜ୍ଞା, ମୁଁ ଶିବବ୍ରତ ନାଥ, ଆପଣମାନଙ୍କୁ ଶିବବ୍ରତ ନାଥ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ଭିଡ଼ିଓ ନେଇ ଆସିଛି। ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତେଣୁ ମୋ କଥା ଟିକେ ଆପଣମାନଙ୍କ ଜୀବନରେ କିଛି ଭଲ ଭ୍ୟାଲୁ ଆଡ଼୍ କରୁଥାଏ, ତେଣୁ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ, ଯାହାଫଳରେ ଭବିଷ୍ୟତରେ ମୋର ଆସୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଜ୍ଞା, ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ଭଲ ଛୋଟିଆ ମୋ ଜୀବନର ଛୋଟିଆ ଅନୁଭୂତି ଭିଡ଼ିଓଟି ନେଇ ଆସିଛି। ତେଣୁ ଆଜି ମୁଁ ଏତିକି ଆଜ୍ଞା ଆପଣମାନଙ୍କ ଆଗରେ କହିବି, ଆପଣମାନେ ସମସ୍ତେ ଜାଣିଥିବେ, ଆମେ କୌଣସି ଗୋଟେ କାମ କରିବା ଆଗରୁ ଆମ ମାଇଣ୍ଡରେ ବିଭିନ୍ନ ପ୍ରକାର କଥା ଆସେ। ଆମେ ପ୍ରତ୍ୟେକ ମଣିଷମାନେ, ଯେହେତୁ ଆମେ ମଣିଷ, ସମସ୍ତ ଆମମାନଙ୍କ ମାଇଣ୍ଡରେ ଆସେ, କାଳେ କାମଟି କଲେ କାଳେ ଜିନିଷଟି ଭୁଲ ହେଇଯିବ, କାଳେ କୌଣସି ଜିନିଷ ଭୁଲ ହେଇଯିବ କି, ଏଇ ଜିନିଷଟା ଆମ ମାଇଣ୍ଡରେ ଆସେ। କିନ୍ତୁ ଆଜ୍ଞା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଭୁଲ କରୁ ଆମର ଅଭିଜ୍ଞତା ବଢ଼େ। ଆଉ ଜାଣିଛନ୍ତି, ଯେତେବେଳେ ଆମର ଅଭିଜ୍ଞତା ବଢ଼ିଯାଏ ନା, ଆମର ଭୁଲ ହେବା ଧୀରେ ଧୀରେ କମିଯାଏ। ତେଣୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, କେବେ ଭୁଲ ହେଇଯିବ ଭାବିକି ଡରନ୍ତୁନି। ଆମେ ଟିକେ ଚେଷ୍ଟା କରନ୍ତୁ, କରିଚାଲନ୍ତୁ, ଦେଖିବେ ସଫଳତା ଆପଣ ନିଶ୍ଚିତ ପାଇବେ। ବୁଝିବା ଲୋକ ନା ଠିକ୍ ବୁଝିପାରିବେ। ନମସ୍କାର।